ଏଇଟା ଗୋଟେ ପିସଫୁଲ ଆନ୍ଦୋଳନ ଆମେ କହିବୁ। ଆମେ କୌଣସି ପ୍ରକାର ୟା ଦେହରେ ଭାଇଲେନ୍ସ ଚାହୁଁନୁ। ଯଦି ଗଭର୍ଣ୍ଣମେଣ୍ଟ ଆମ ସହିତ ସେଇ ତରହ ସେ ବ୍ୟବହାର କରିବ, ଆମେ ବି ଗଭର୍ଣ୍ଣମେଣ୍ଟ ସହିତ ସେଇ ତରହ ସେ ବ୍ୟବହାର କରିବୁ। ଆମେ ଏଠି ଆମ ଡିମାଣ୍ଡ ଜାରି କରିବାକୁ ଆସିଛୁ, କୌଣସି ପ୍ରକାର ଭାଇଲେନ୍ସ କ୍ରିଏଟ୍ କରିବାକୁ ଆସିନୁ। ଦ୍ୱିତୀୟ କଥା, ଯେମିତି ମୋତେ ପଚରାଗଲା କି ଯଦି ଅନଲାଇନ୍ ଏକ୍ଜାମ୍ ଚାହୁଁଛ ତାହେଲେ କ'ଣ ପାଇଁ ଚାହୁଁଛ ଅନଲାଇନ୍ ଏକ୍ଜାମ୍? ଗୋଟେ ପିଲା କ'ଣ ପାଇଁ ଚାହେଁ? ଯଦି ତମର ପାଠ ପଢ଼ା ହେଇନି, ଯଦି ଅନଲାଇନ୍ରେ ପାଠ ପଢ଼ା ହେଇଛି, ଆମର କ'ଣ ପାଠ ପଢ଼ା ହେଇଛି? ଗଭର୍ଣ୍ଣମେଣ୍ଟ ନିଜେ ଜାଣିନି କେଉଁ ୟୁନିଭର୍ସିଟିରେ କେତେ ପାଠ ପଢ଼ା ହେଇଛି। 2 ମାସ ବି ଭଲରେ ପାଠ ପଢ଼ା ହେଇନି। ଜବକି ମୁଁ ବାରମ୍ବାର କ୍ଲିୟର କରିସାରିଛି, ସମସ୍ତଙ୍କୁ କ୍ଲିୟର କରିସାରିଛି, ଆମର ଏଇଟା ଗୋଟେ ସେମିଷ୍ଟର 6 ମାସର କୋର୍ସ, 6 ମାସର course without any course reduction। ଆମକୁ କୁହାହେଉଛି 2 ମାସଠୁ କମ୍ ଟାଇମ୍ରେ ପଢ଼ିକି ତମେ ପଢ଼ ନ ପଢ଼, ସେଲ୍ଫ ଷ୍ଟଡି କରିକି ଅଫଲାଇନ୍ ଏକ୍ଜାମ୍ ଦିଅ। ଏଇଟା ପିଲାଙ୍କ ପ୍ରତି କ୍ରୁଏଲ୍ଟି ନୁହେଁ? ଏଇଟା ପିଲାଙ୍କ ପ୍ରତି ଅତ୍ୟାଚାର ନୁହେଁ? ତ କୋଉ ହିସାବରେ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଏମିତି ଅତ୍ୟାଚାର କରିବାକୁ ରେଡି ହେଇଯାଉଛି? ଆମେ ୟୁଜି ଷ୍ଟୁଡେଣ୍ଟ ଆଜି ବାଧ୍ୟ ହେଇକି ଏଠି ଅଛୁ। ଆମକୁ ଖୁସି ଲାଗୁନି। ଏଠି ଗୋଟେ ବି ପିଲା କେହି ନିଜ ଖୁସିରେ ଠିଆ ହେଇନାହାନ୍ତି, ବାଧ୍ୟରେ ଠିଆ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଫୋର୍ସ କରୁଛି କି ଆମେ ରାସ୍ତା ଉପରେ ଆସିକି ଠିଆ ହବୁ। ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ଆସିଥିଲୁ 100ଟା ପିଲା, ଆମକୁ ଆନ୍ସର ଦେଲା? ଆମକୁ ଆମ ଗଭର୍ଣ୍ଣମେଣ୍ଟ ଆନ୍ସର ଦେଲାନି, ଆମକୁ ବୁଝେଇକି ଛୋଟ ପିଲାଙ୍କ ଭଳିଆ ପଠେଇଦେଲା। ଗୋଟେ ଯଦି ପିଲା ଭୋକିଲା ଅଛି, ତା ମା ଯଦି ତାକୁ ବୁଝେଇକି ପଠେଇଦେବ, ଯା ଧନ, 2 ଘଣ୍ଟା ପରେ ଖାଇବାକୁ ଦେବି, ପିଲା ଅନେଇକି ବସିଥିବ ନା 2 ଘଣ୍ଟା କାଳ? ଖାଇବା ମିଳିବନି ଯଦି ଭୋକରେ ତ ମରିଯିବ ନା।
ତାହେଲେ ଆପଣ ବୁଝିବେନି? ଆପଣ ବୁଝିବେନି ଅଫଲାଇନ୍?
ବୁଝିବୁ କାହିଁକି? ଆମେ ବୁଝିବାର, ଆମ 2 ଘଣ୍ଟା ପରେ ଖାଇବା ମିଳିଲାନି ଆମକୁ। ଆମେ 2 ଘଣ୍ଟା ନାଇଁ, ଗୋଟେ ୱିକ୍ ହେଲାଣି ଅପେକ୍ଷା କରୁଛୁ। 48 ଆୱାର୍ସ 2 ଦିନ ଦିଆ ହେଇଥିଲା। 2 ଦିନ ପରେ ଆମେ କଲେକ୍ଟରଙ୍କ ଥ୍ରୁରେ ପାସ୍ କରାହେଇଛି। କଲେକ୍ଟର ମାନଙ୍କୁ ଟାଇମ୍ ଦିଆହେଲା, ଭିସିସ୍ ମାନଙ୍କୁ ଟାଇମ୍ ଦିଆହେଲା, ପ୍ରିନ୍ସିପାଲ୍ସ ମାନଙ୍କୁ ଟାଇମ୍ ଦିଆହେଲା, ହାୟର ଏଜୁକେସନ ଅଥରିଟିକୁ ଟାଇମ୍ ଦିଆହେଲା, ଗଭର୍ଣ୍ଣର ସେକ୍ରେଟାରୀକୁ ଟାଇମ୍ ଦିଆହେଲା। ଆଉ କେତେ ଟାଇମ୍ ଦେବୁ ଆମେ? ଆଜି 500 ପିଲା ଏକାଠି ହେଇଛନ୍ତି, କାଲି 1000 ପିଲା ହେବେ, 10,000 ହେବେ। ଏ ଷ୍ଟ୍ରାଇକ୍ ସେପର୍ଯ୍ୟନ୍ତ ବନ୍ଦ ହେବନି ଯେପର୍ଯ୍ୟନ୍ତ ଆମକୁ ଖାଇବା ନ ମିଳିଛି, ଆମ ଆନ୍ସର ନ ମିଳିଛି।